ହୁଏ। ଏଠି ଆମେ ନିୟମ ସିନ୍ଧୁକକୁ ଦେଖୁଛୁ। Praise the Lord. ଆଚ୍ଛା, ମତେ କୁହନ୍ତୁ, ଇସ୍ରାଏଲ ଲୋକ ଆଉ ପରମେଶ୍ୱର ଏ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥି କିଏ ଅଟେ? ମଧ୍ୟସ୍ଥି କିଏ ଅଟେ ଆଜ୍ଞା? ଇସ୍ରାଏଲ ଲୋକମାନେ ଆଉ ପରମେଶ୍ୱର ଏ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟସ୍ଥି କିଏ ହେଉଥିଲା କଥାବାର୍ତ୍ତା ପାଇଁ? କିଏ ହେଉଥିଲେ ମଧ୍ୟସ୍ଥି? କିଏ? ଶୁଭିଲା ନାହିଁ ମତେ, ଟିକେ ଜୋରେ କୁହନ୍ତୁ। ଓକେ, ଟିକେ ମିଶିକି ଆଉଥରେ କହିବା, ମୋଶା। ଆମେ ସ୍ଲାଇଡକୁ ଫେରିବା ଯେ ପ୍ରକୃତରେ ମଧ୍ୟସ୍ଥି କିଏ ଥିଲେ, ମୋଶା ଥିଲା ନା ଆଉ କିଛି ଥିଲା? ଓକେ, ଗୋଟେ ଅଂଶ ଲଗାନ୍ତୁ ଆପଣ। ପ୍ରଥମ ନିୟମ ସିନ୍ଧୁକର ନିର୍ମାଣ। ଆପଣଙ୍କୁ ପ୍ରଥମେ ନିୟମ ସିନ୍ଧୁକର ପାଞ୍ଚଟି ବିଷୟ ମୁଁ ଆପଣଙ୍କୁ କହିବି, ତାପରେ ତାର କାର୍ଯ୍ୟକୁ ଆମେ ଦେଖିବା। ନିୟମ ସିନ୍ଧୁକର ନିର୍ମାଣ। ଓକେ, ତଳକୁ ଯାଆନ୍ତୁ। ଏଇ ପାଞ୍ଚଟା ବିଷୟ ଆମେ ଦେଖିବା ଏବେ। ନିୟମ ସିନ୍ଧୁକର ନିର୍ମାଣ, ଦ୍ୱିତୀୟରେ ଦେଖିବା ନିୟମ ସିନ୍ଧୁକର ଆକାର, ତୃତୀୟରେ ନିୟମ ସିନ୍ଧୁକରେ ଥିବା ବସ୍ତୁ, ଚାରିରେ ଦେଖିବା ଯୋଉ ପ୍ଲେଟ ପଡ଼ିଥିଲା ସେଇ ପ୍ଲେଟକୁ କୁହାଯାଏ ପାପାଚ୍ଛାଦନ, ତାପରେ ଦେଖିବା ଦୁଇଟି କିରୁବ ବିଷୟରେ। Praise the Lord. ଟିକେ ମୋ ସହିତ ମିଶି କୁହନ୍ତୁ, Praise the Lord. Hallelujah, hallelujah. Okay, ଏବେ ପଛକୁ ଫେର, ତାର ନେକ୍ସଟ ସ୍ଲାଇଡକୁ ଯାଅ। ହଁ, ଯାତ୍ରା ପୁସ୍ତକ 25 ଅଧ୍ୟାୟ 10 ପଦ ଲାଗିଛି, ପଢି ଦିଅନ୍ତୁ କେହି ଜଣେ।
ଆଉ ସେମାନେ 2.5 ହସ୍ତ ଦୀର୍ଘ ଓ ଦେଢ଼ ହସ୍ତ ପ୍ରସ୍ଥ ଓ ଦେଢ଼ ହସ୍ତ ଉଚ୍ଚ ଶିତ୍ତୀମ କାଷ୍ଠର ଏକ ସିନ୍ଦୁକ ନିର୍ମାଣ କରିବେ।
ହଁ, ପଢନ୍ତୁ।
ତହୁଁ ତୁମ୍ଭେ ନିର୍ମଳ ସୁବର୍ଣ୍ଣରେ ତାହା ମଡ଼ାଇବ, ପୁଣି ତହିଁର ଭିତର ଓ ବାହାର ବି ମଡ଼ାଇବ। ପୁଣି ତହିଁ ଉପରେ ଚତୁର୍ଦ୍ଦିଗରେ ସ୍ୱର୍ଣ୍ଣର କାନ୍ଥି କରିବ।
ହଁ, ପଢନ୍ତୁ।
ପୁଣି ତହିଁ ନିମନ୍ତେ ସ୍ୱର୍ଣ୍ଣର ଚାରି କଡ଼ା ଛାଞ୍ଚରେ ଢାଳି ତହିଁର ଚାରି କୋଣରେ ଦେବ। ତହିଁର ଏକ ପାର୍ଶ୍ୱରେ ଦୁଇ କଡ଼ା ଓ ଅନ୍ୟ ପାର୍ଶ୍ୱରେ ଦୁଇ କଡ଼ା ରହିବ।
ଚାରୋଟି କଡ଼ା ରହିବ। ଓକେ, ଏ ନିର୍ମାଣ ବିଷୟରେ ମୁଁ ଆପଣଙ୍କୁ ୟା ପରେ ବୁଝେଇବି, ଅତି ଶୀଘ୍ର ଆମେ ସିଆଡ଼େ ଯାଉଛୁ। ଏଇ ଯୋଉ ପଦଟିକୁ ଆପଣ ଦେଖୁଛନ୍ତି, ତା ନିୟମ ସିନ୍ଧୁକର ନିର୍ମାଣ ବିଷୟରେ କହିଲା। ନିୟମ ସିନ୍ଧୁକକୁ କିଏ ନିର୍ମାଣ କରିଅଛନ୍ତି? ନିୟମ ସିନ୍ଧୁକକୁ କିଏ ତିଆରି କଲେ ଆଜ୍ଞା? କୁହନ୍ତୁ, କୁହନ୍ତୁ, କିଏ କଲେ? ମୋଶା ତ? ସବୁ ମୋଶା, ମଧ୍ୟସ୍ଥି ବି ମୋଶା, ବନାଇଲା ବି ମୋଶା,